ଘର ଭିତରେ ହୁତୁ ହୁତୁ ଜଳୁଛି ସରପଞ୍ଚଙ୍କ ଗାଡ଼ି। ଭୋଟ ସରିଗଲା, ଏବେ ଗଣତି ବେଳେ ଆରମ୍ଭ ହେଲା ହିଂସା। କିରୋସିନ ଢାଳି କାରକୁ ଜାଳିଦେଲେ ଦୁର୍ବୃତ୍ତ। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ସମୟରେ ଓଡ଼ିଶାର ଅନେକ ଜିଲ୍ଲାରୁ ନିର୍ବାଚନୀ ହିଂସାର ତ ଯେଉଁ ଚିତ୍ର ସାମ୍ନାକୁ ଆସିଲା, ଏବେ ଭୋଟ ଗଣତି ସମୟରେ ବି ଆରମ୍ଭ ହୋଇଯାଇଛି ହିଂସା। ଗଣତି ଆରମ୍ଭ ହେବାର ପ୍ରଥମ ଦିନରୁ ହିଁ ହିଂସାକାଣ୍ଡ ଭିଆଇଛନ୍ତି ଦୁର୍ବୃତ୍ତ, ଯାହାର ଚିତ୍ର ଆସିଛି ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ବ୍ଲକ ବେଲପଡ଼ା ପଞ୍ଚାୟତରୁ।
ଏଇ ବର୍ଷ ମୁଁ ଇଲେକ୍ସନରେ ଷ୍ଟାଣ୍ଡ କରିନାହିଁ। ଷ୍ଟାଣ୍ଡ ନ କରିଥିଲେ ମଧ୍ୟ କେଉଁମାନେ ଆସି ଦୁର୍ବୃତ୍ତମାନେ ଗତ 20 ତାରିଖରେ ଭୋଟ ଦିନ ମୋତେ ଧମକ ଚମକ ଦେଇ ଠେଙ୍ଗା ବାଡ଼ି ଆକ୍ରମଣ, ଠେଙ୍ଗା ମୋର ଧରି ଛଡ଼ ଧରି ଆକ୍ରମଣ କରିଥିଲେ ଏବଂ ପଥର ମଧ୍ୟ ଫୋପାଡ଼ିଥିଲେ। ଆଉ ଗତକାଲି ଇଲେକ୍ସନର ଗଣତି ଚାଲିଥାଏ ଓ ଆମ ପଞ୍ଚାୟତର ଷ୍ଟୋରରେ ମୋ ଗାଡ଼ି ଥିଲା, ସେଠାରେ ସେମାନେ ଯାଇ ପୋଡ଼ି ଦେଇଛନ୍ତି। ଲୋକମାନେ ମୋତେ ଫୋନ୍ କରାରୁ ମୁଁ ଯାଇ ଦେଖିଲି ଯେ ସମ୍ପୂର୍ଣ୍ଣ ଗାଡ଼ି ନଷ୍ଟ ହୋଇଯାଇଛି। ପ୍ରଶାସନକୁ ନିବେଦନ କରୁଛି ତାହାର ତଦନ୍ତ କରନ୍ତୁ ଏବଂ ଦୋଷୀକୁ ଦଣ୍ଡ ଦିଅନ୍ତୁ।
ଯାହା ଖବର ମିଳିଛି ଯେ ଶନିବାର ରାତିରେ ଷ୍ଟଲରେ ପୂର୍ବତନ ସରପଞ୍ଚ ଅଞ୍ଜନା ମେହେରଙ୍କ ଗାଡ଼ି ଥିଲା। ତେବେ ଘର ଉପରୁ ଆଜବେଷ୍ଟକୁ କାଟି କିରୋସିନ ଢାଳି ଦୁର୍ବୃତ୍ତମାନେ ଗାଡ଼ିରେ ନିଆଁ ଲଗାଇ ଦେଇଥିବା ଅଭିଯୋଗ କରିଛନ୍ତି ପୂର୍ବତନ ସରପଞ୍ଚ। ଗତ 2017ରେ ସରପଞ୍ଚ ହୋଇଥିଲେ ଅଞ୍ଜନା। ଏଥର କିନ୍ତୁ ନିଜ ଗାଁର ସରପଞ୍ଚ ପ୍ରାର୍ଥୀଙ୍କୁ ସପୋର୍ଟ କରୁଥିବା ସନ୍ଦେହ କରି କିଛି ଦିନ ଆଗରୁ ବିରୋଧୀ ଗୋଷ୍ଠୀର ସରପଞ୍ଚ ପ୍ରାର୍ଥୀର ଲୋକମାନେ ଅଞ୍ଜନା ମେହେରଙ୍କ ଘରକୁ ପଥର ମାରି ଆକ୍ରମଣ ମଧ୍ୟ କରିଥିଲେ। ତେବେ ବିରୋଧୀ ଗୋଷ୍ଠୀର ଦୁର୍ବୃତ୍ତମାନେ ହିଁ ନିର୍ବାଚନୀ ହିଂସାରେ ଗାଡ଼ିକୁ ନିଆଁ ଲଗାଇ ଦେଇଥିବା ସନ୍ଦେହ କରାଯାଉଛି।
ଇନେ ସବୁଦିନ 5 ବରଷ ଧରି ରଖା ହଉଥିଲା ଆଜ୍ଞା। ମୁଇଁ ବି ଗାଡ଼ି ଚଲାସି। ସଟଲ ଦେଇକରି ଡବଲ ତାଲା ଦିଆହେଇଛେ। ତାରପରେ ଏଇ ଲୋକ ଯିଏ ବି ହୋ, ଯେକୌଣସି ଲୋକ ବି ହୋ, ଉପରକେ ଚଘି କରି ଆରବେଷ୍ଟରକେ ଭାଙ୍ଗି କରି ଆଜ୍ଞା ପେଟ୍ରୋଲ ଡାଲି କରି ଏଇ ଲୋକ ମାଚିସ୍ ମାରି ଦେଇଛନ୍ ଆରୁ ଦୌଡ଼ି କରି ପଲେଇ ଯାଇଛନ୍ ଆଜ୍ଞା। ତଦନ୍ତ କରାଗଲେ ଟିକେ ଭଲ୍ ହେତା ଆଜ୍ଞା।
ତେବେ ନିଆଁ ଲଗାଇ ଫେରାର ମାରିଥିଲେ ଦୁର୍ବୃତ୍ତ। ସ୍ଥାନୀୟ ଲୋକେ ଦମକଳକୁ ଖବର ଦେବା ପରେ ବଙ୍ଗୋମୁଣ୍ଡା ଦମକଳ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ ବି ଗାଡ଼ିଟି ନିଆଁରେ ପୋଡ଼ି ଛାରଖାର ହୋଇଯାଇଥିଲା। ଘଟଣାସ୍ଥଳରେ ବଙ୍ଗୋମୁଣ୍ଡା ପୁଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଥିଲା। କିଏ ଓ କଣ ପାଇଁ ଏଭଳି କାଣ୍ଡ ଭିଆଇଛନ୍ତି ତାହା ବର୍ତ୍ତମାନ ପର୍ଯ୍ୟନ୍ତ ବି ଜଣାପଡ଼ିନି। ଏପଟେ କିନ୍ତୁ ନିଆଁ ଲଗାଇଥିବା ଲୋକଙ୍କୁ କଠୋର କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ପୂର୍ବତନ ସରପଞ୍ଚ ଅଞ୍ଜନା ମେହେର। କଣ୍ଟାବାଞ୍ଜିରୁ ଅନ୍ତିମ ପାଣିଗ୍ରାହୀଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।